ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଚାଣକ୍ୟ ନୀତି ମାଧ୍ୟମରେ ଜଣେ ବ୍ୟକ୍ତି କିପରି ନିଜର ଜୀବନଯାପନ କରିବା ଉଚିତ ତାହା ବୁଝାଇଥିଲେ। ସେ ଧନ, ସଫଳତା, ବନ୍ଧୁତା, ଶତ୍ରୁତା ଏବଂ ବୈବାହିକ ଜୀବନ ଭଳି ବିଷୟଗୁଡ଼ିକ ଉପରେ ଅମୂଲ୍ୟ ପରାମର୍ଶ ଦେଇଥିଲେ ଓ ଏକ ସୁଗମ ପାରିବାରିକ ଜୀବନ କିପରି ସୁନିଶ୍ଚିତ କରିବେ ସେ ବିଷୟରେ ମଧ୍ୟ ଚାଣକ୍ୟଙ୍କ ବାଣୀ ଏକ ବିଶେଷ ସ୍ଥାନ ଗ୍ରହଣ କରିଛି। ଚାଣକ୍ୟଙ୍କ ଅନୁସାରେ କିଛି ଗୁରୁତ୍ୱପୂର୍ଣ୍ଣ ଗୁଣ ଥିବା ମହିଳା ତାଙ୍କ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ଏପରି ସ୍ତ୍ରୀ ଥିବା ପୁରୁଷ ସବୁବେଳେ ଖୁସିରେ ଜୀବନ ଅତିବାହିତ କରନ୍ତି। ପରିବାରରେ ଖୁସି ପାଇଁ ଆଚାର୍ଯ୍ୟ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ଗୁଣ ବିଷୟରେ ଉଲ୍ଲେଖ କରିଥିଲେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ଜୀବନର ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ଉଲ୍ଲେଖ କରିଛନ୍ତି। ସେ ଧନ, ସଫଳତା, ବନ୍ଧୁତା, ଶତ୍ରୁତା ଏବଂ ବୈବାହିକ ଜୀବନ ବିଷୟରେ ପରାମର୍ଶ ଦେଇଥିଲେ। ଆଚାର୍ଯ୍ୟ ଚାଣକ୍ୟ ଆମକୁ କହିଥିଲେ ଯେ ଜଣେ ସ୍ତ୍ରୀ କିପରି ହେବା ଉଚିତ ଓ ତାଙ୍କ ସହିତ କିପରି ସୁଖମୟ ଜୀବନ ବିତାଇବେ। ତାଙ୍କ ମତରେ ଏହି ତିନୋଟି ଗୁଣ ଥିବା ମହିଳା ତାଙ୍କ ସ୍ୱାମୀଙ୍କ ପାଇଁ ଭାଗ୍ୟବାନ, ତାଙ୍କ ସ୍ୱାମୀ ସବୁବେଳେ ଖୁସି ରୁହନ୍ତି। ପ୍ରଥମ ହେଉଛି ନମ୍ରତା। ଜଣେ ମହିଳା ସର୍ବଦା ଭଦ୍ର ଓ ଦୟାଳୁ ହେବା ଉଚିତ। ଏପରି ସ୍ୱଭାବରେ ମହିଳା ପରିବାରକୁ ଏକାଠି ରଖିଥାନ୍ତି। ସେ କେବଳ ତାଙ୍କ ପରିବାରରେ ମଙ୍ଗଳ ବିଷୟରେ ଚିନ୍ତା କରନ୍ତି। ଧର୍ମ ପାଳନ। ଚାଣକ୍ୟଙ୍କ ଅନୁସାରେ ଜଣେ ମହିଳା ସର୍ବଦା ରୀତିନୀତି ପାଳନ କରିବା ଉଚିତ। ଏପରି ମହିଳା ସର୍ବଦା ଭଲ କାମ କରନ୍ତି। ସେ ତାଙ୍କ ପିଲାମାନଙ୍କୁ ଏପରି ଭାବରେ ଲାଳନ ପାଳନ କରନ୍ତି ଯେ ଯାହା ସେମାନଙ୍କ ରୀତିନୀତିକୁ ସମ୍ମାନ ଦିଏ। ଏପରି ମହିଳା ତାଙ୍କ ପରିବାରରେ ଅନେକ ପିଢ଼ି ପାଇଁ ଲାଭଦାୟକ ହେବେ। ଏହି ତିନୋଟି ଗୁଣ ଥିବା ପତ୍ନୀ ପରିବାର ପାଇଁ ଏକ ବଡ଼ ଶକ୍ତି। ତାଙ୍କ ସ୍ୱାମୀ ସବୁବେଳେ ଖୁସି ରୁହନ୍ତି। ପରିବାରରେ ଉନ୍ନତି ପାଇଁ, ପିଲାମାନେ ଭଲ ମୂଲ୍ୟବୋଧ ଶିଖିବା ପାଇଁ ଏବଂ ଭବିଷ୍ୟତ ଆର୍ଥିକ ଭାବରେ ସୁରକ୍ଷିତ ହେବା ପାଇଁ ଏପରି ମହିଳା ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଣକ୍ୟଙ୍କ ଶିକ୍ଷା ଅନୁସାରେ ଜଣେ ସ୍ତ୍ରୀ ହେଉଛନ୍ତି ପରିବାରର ସ୍ଥିରତାର ଜୀବନ ରକ୍ଷାକାରୀ। ଭଲ ଗୁଣ ଥିବା ଜଣେ ମହିଳା ପରିବାର ପାଇଁ ସୌଭାଗ୍ୟ, ଶାନ୍ତି ଏବଂ ଖୁସି ଆଣିପାରନ୍ତି। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।